ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଇଂରାଜୀ ଗ୍ରାମାରର ଗୋଟିଏ ଧମାକାଦାର କ୍ଲାସ୍ ମୁଁ ନେଇ ଆସିଅଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି modal auxiliary verb। Modal auxiliary verb ବିନା ଇଂରାଜୀ ଗ୍ରାମାର ଶିଖିବା ସମ୍ପୂର୍ଣ୍ଣ ବ୍ୟର୍ଥ। ଆଉ ଯେଉଁମାନେ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି, ବିନା ମୋଡାଲ ଅକ୍ଜିଲାରୀ ଭର୍ବରେ ସେମାନେ କେବେ ବି ସମ୍ଭବ ନୁହଁ। ତ ସେଥିପାଇଁ ମୋଡାଲ ଅକ୍ଜିଲାରୀ ଭର୍ବ ଉପରେ ଆଜି ଆଲୋଚନା କରିବାକୁ ଯାଇ ଆଜିର ଏହି ଭିଡ଼ିଓ ବନେଇ ହିଁ ଦେଇଛି। ତ ଆପଣମାନେ ଭଲ ଭାବରେ ଜାଣିଥାଇ ପାରନ୍ତି, ମୋଡାଲ ଅକ୍ଜିଲାରୀ ମୋଟ 13 ପ୍ରକାରର ନୁହଁ କି? ତ ଅନେକ କ୍ଲାସ୍ରେ ମୁଁ ମୋଡାଲ ଅକ୍ଜିଲାରୀ ଉପରେ ଆଲୋଚନା କରିସାରିଛି, କିନ୍ତୁ ଆଜିର ମୁଁ ଆଲୋଚନା କରିବାକୁ ଯାଉଛି ମୋଡାଲ ଅକ୍ଜିଲାରୀ ବିଷୟରେ, ଯାହାକି ଆପଣମାନେ ଜାଣିଗଲା ପରେ ୱାଓ, ଏମିତି ବି ହୁଏ। ଦେଖନ୍ତୁ, ଏଠି should versus ought to। ତ ସୁଡ୍ର ଅର୍ଥ କ'ଣ ଏବଂ ଅଟ୍ ଟୁର ଅର୍ଥ କ'ଣ, ବର୍ତ୍ତମାନ ଆମେ ଗୁଗଲ ଟ୍ରାନ୍ସଲେଟ୍ରେ ସର୍ଚ୍ଚ କରିବା। ତ ଦେଖନ୍ତୁ, ମୁଁ ପ୍ରଥମେ ଆଗରୁ ସର୍ଚ୍ଚ କରିସାରିଛି ଗୁଗଲ ଟ୍ରାନ୍ସଲେଟ୍ରେ ସୁଡ୍ର ଅର୍ଥ କ'ଣ ଏବଂ ଅଟ୍ ଟୁର ଅର୍ଥ କ'ଣ। ଦେଖିଲେ ତ, ସୁଡ୍ର ଅର୍ଥ ହେଉଛି ଉଚିତ ଏବଂ ଅଟ୍ ଟୁର ଅର୍ଥ ମଧ୍ୟ ଉଚିତ। ଉଭୟ ସେମ୍, ଉଚିତ ଉଚିତ। କିନ୍ତୁ କେଉଁ ସନ୍ଦର୍ଭରେ ଆମେ ସୁଡ୍କୁ ଉଚିତ କ୍ଷେତ୍ରରେ ବ୍ୟବହାର କରିବା ଏବଂ କେଉଁ ସନ୍ଦର୍ଭରେ ଆମେ ଅଟ୍ ଟୁକୁ ଉଚିତ କେସ୍ରେ ୟୁଜ୍ କରିବା, ତାହା ହିଁ ଜାଣିବା ଆଜିର କ୍ଲାସ୍ର ସବୁଠାରୁ ନଲେଜେବଲ୍ ବିଷୟ। ବାସ୍ତବରେ ଯେଉଁମାନେ ଆଜି ଏହି କ୍ଲାସ୍ରୁ କିଛି ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ତ ଆମେଜିଂ ଦର୍ଶକ ବନ୍ଧୁ, ଆମେଜିଂ ଷ୍ଟୁଡେଣ୍ଟସ୍। ତ ଚାଲନ୍ତୁ, ଆଜିର ଏହି କ୍ଲାସ୍ରେ ସୁଡ୍ ଏବଂ ଅଟ୍ ଟୁ ଉପରେ ନେଇକରି ନଲେଜ ଗେନ୍ କରିବା। ତ ଚାଲନ୍ତୁ, ତ ଦେଖନ୍ତୁ, ସୁଡ୍ ଏବଂ ଅଟ୍ ଟୁ କେତେବେଳେ କେମିତି ବ୍ୟବହାର କରାଯିବ। ତ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଧ୍ୟାନର ସହିତ ଦେଖନ୍ତୁ, ବର୍ତ୍ତମାନ ଅଟ୍ ଟୁ ଆମେ କେତେବେଳେ କେମିତି ବ୍ୟବହାର କରିବା, ଧ୍ୟାନର ସହିତ ଦେଖନ୍ତୁ। ଏଠି ଲକ୍ଷ୍ୟ କରନ୍ତୁ, ଆମ୍ଭେ ଗରିବଙ୍କୁ ସାହାଯ୍ୟ କରିବା ଉଚିତ। ମୁଁ ପ୍ରଥମେ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକ ପଢ଼ୁଛି, ଆପଣ ଟିକେ ମାଇଣ୍ଡ ଗେନ୍ କରନ୍ତୁ। ଆମ୍ଭେ ଗରିବଙ୍କୁ ସାହାଯ୍ୟ କରିବା ଉଚିତ। ସେ ତା ପିତାମାତାଙ୍କୁ ସମ୍ମାନ କରିବା ଉଚିତ। ତୁମ୍ଭେ ବଡ଼ଙ୍କ କଥା ମାନିବା ଉଚିତ। ତୁମେ ଅନ୍ଧଙ୍କୁ ସାହାଯ୍ୟ କରିବା ଉଚିତ। ଆମ୍ଭେ ମହିଳାମାନଙ୍କୁ ସାହାଯ୍ୟ କରିବା ଉଚିତ। ତ ଏଠି ଓଡ଼ିଆ ଯେତେ ସବୁ ପଢ଼ି ପଢ଼ି ଗଲି, ଏଇଠି କେଉଁ ଭଳିଆ ବିଷୟ ହେଉଛି ଦେଖନ୍ତୁ, ସୋସିଆଲ ରେସ୍ପନ୍ସିବିଲିଟି। ସୋସିଆଲ ରେସ୍ପନ୍ସିବିଲିଟି ମାନେ ଆମେ ସାମାଜିକ କ୍ଷେତ୍ରରେ, ଆମେ ମଣିଷ ଗୋଟେ ସାମାଜିକ ପ୍ରାଣୀ ନା, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆମର କର୍ତ୍ତବ୍ୟ ସମାଜ ପ୍ରତି କ'ଣ? ମହିଳାମାନଙ୍କୁ ଆମେ ସମ୍ମାନ କରିବା, ନୁହଁ କି? ଏଇଟା ଆମକୁ କିଏ କହୁ ବା ନ କହୁ, ଏଇଟା ହେଉଛି ଆମର କର୍ତ୍ତବ୍ୟ, ମହିଳାମାନଙ୍କୁ ସମ୍ମାନ କରିବା, ଗରିବଙ୍କୁ ସାହାଯ୍ୟ କରିବା। ଓକେ, ତ ସେଇଭଳି ବୃଦ୍ଧା ପିତାମାତାଙ୍କୁ ଆମେ ସମ୍ମାନ କରିବା କିମ୍ବା ବୃଦ୍ଧା ପିତାମାତାଙ୍କୁ ଆମେ ସେବା କରିବା। ଓକେ, ତ ସେଇଭଳି ଅନେକ ବିଷୟ ଅଛି ଯେଉଁଟାକି ଆମେ ସାମାଜିକ ମାନେ ସମାଜରେ ଆମେ ରହିଥିବା ତ ସେଇଟା ଆମେ କରିବାର କର୍ତ୍ତବ୍ୟ। ସେହି କେସ୍ରେ ଆମେ should use କରିବା ନାହିଁ। ସେଠି ଆମେ କ'ଣ ୟୁଜ୍ କରିବା? ଅଟ୍ ଟୁ ୟୁଜ୍ କରିବା। ତା ମାନେ ସୁଡ୍ର ଅର୍ଥ ଉଚିତ ଏବଂ ଅଟ୍ ଟୁର ଅର୍ଥ ବି ଉଚିତ, କିନ୍ତୁ ସାମାଜିକ ମାନେ କର୍ତ୍ତବ୍ୟ ଗୁଡ଼ିକ ସେଠି ଆମେ ଉଚିତ କେସ୍ରେ ଆମେ ଅଟ୍ ଟୁ ୟୁଜ୍ କରିବା। ଓକେ, ତ ସେଥିପାଇଁ ଏଠି ମୁଁ ଲେଖିଦେଇଛି ଅଲରେଡ଼ି, ଦେଖନ୍ତୁ, ସୋସିଆଲ ରେସ୍ପନ୍ସିବିଲିଟି କେସ୍ରେ ଆମେ ଅଟ୍ ଟୁକୁ ବ୍ୟବହାର କରିବା। ତ ଦେଖନ୍ତୁ କେମିତି ମୁଁ ଲେଖିଛି, ଆମ୍ଭେ ଗରିବଙ୍କୁ ସାହାଯ୍ୟ କରିବା ଉଚିତ। ଏଠି ଉଚିତର ଅର୍ଥ ହେଉଛି ଅଟ୍ ଟୁ। ତ we ought to help the poor। Okay, ବର୍ତ୍ତମାନ ହିଁ ରେଡି ହେଇଯାଆନ୍ତୁ, ଗୋଟେ ଲକ୍ଷ୍ୟରେ ଲୋକ ମାନେ ଧ୍ୟାନ ଦିଅନ୍ତୁ। ଆପଣ ଯଦି ମୁଭି ଦେଖିବା ଷ୍ଟାଇଲରେ ଦେଖିବେ, ମାନେ ଯେତିକି ହାର୍ଟ ଦେଇକରି, ଯେତିକି ମାଇଣ୍ଡ ଦେଇକରି ଆପଣ ମୁଭି ଦେଖିବା ଷ୍ଟାଇଲରେ ଦେଖିବେ, ପୁରା ଥରେକରେ ଆପଣଙ୍କର ମନେ ରହିଯିବ। ଆପଣ ଯଦି ପାଠ ପଢ଼ିବା ଷ୍ଟାଇଲରେ ଯଦି ଦେଖିବେ, ଖାତା ପେନ୍ ଧରିକିରି ସତେ ପୁରା ଯେମିତି ଏତେ ଇମ୍ପୋର୍ଟାଣ୍ଟ, ଆଉ ଏଇଟା ନହେଲେ ହେବନି ବୋଲା ବେଳେ ଆପଣ ଖାତା ପେନ୍ ଦେଖି ଦେଖି ରହିବେ, ତାହେଲେ ଏଇଟା ଆପଣଙ୍କୁ ବୋଝ କ୍ରିଏଟ୍ କରିବ। ହଁ, ସାଇକୋଲୋଜି ଆପଣ ଟିକେ ଚିନ୍ତା କରନ୍ତୁ। ଆପଣ ତ ସ୍କୁଲରେ କଲେଜରେ ପାଠ ପଢ଼ି ପଢ଼ି ମାନେ ଟିଚର୍ସ ଲେକ୍ଚର୍ସ ଯାହା ପଢ଼ଉଥିଲେ ଆପଣ ଦେଖି ଦେଖି ଉତାରି ଦେଉଥିଲେ। କ'ଣ କରିପାରିଥିଲେ କି? ସାଙ୍ଗେ ସାଙ୍ଗେ ସେଠି ମନେ ରହୁଥିଲା କି? ଘରକୁ ଯାଇକି ତାକୁ ରଗଡ଼ିବାକୁ ପଡ଼ୁଥିଲା, ରଟିଂ କରିବାକୁ ପଡ଼ୁଥିଲା, ମୁଖସ୍ଥ କରିବା ନାହିଁ। ସେଇ ପୁରୁଣା ଷ୍ଟାଇଲ ଗୋଳି ମାରନ୍ତୁ, ମୁଭି ଦେଖିଲା ଭଳିଆ ଦେଖନ୍ତୁ। ଓକେ, ଧ୍ୟାନର ସହିତ। ତ ଗରିବମାନଙ୍କୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ ବା ଉଚିତ, ତାହେଲେ ଏଇଟା ସାମାଜିକ କର୍ତ୍ତବ୍ୟ କି ନାହିଁ? ହଁ, ସୋସିଆଲ ରେସ୍ପନ୍ସିବିଲିଟି କି ନୁହଁ? ଆପଣ ନିଜେ ଚିନ୍ତା କରନ୍ତୁ। ସୋ ତ ଏଇଠି ଆମେ should use କରିବା ନାହିଁ ଉଚିତ କେସ୍ରେ, ଏଠି ଆମେ ଅଟ୍ ଟୁ ୟୁଜ୍ କରିବା। କ୍ଲିଅର? ତ ଦେଖନ୍ତୁ, ଆମ୍ଭେ ଗରିବଙ୍କୁ ସାହାଯ୍ୟ କରିବା ଉଚିତ, we ought to help the poor।
ବୁଝିପାରିଥିବେ? ଗଲା। ତ ସେମିତି ଦେଖନ୍ତୁ, ସେ ତା ପିତାମାତାଙ୍କୁ ସମ୍ମାନ କରିବା ଉଚିତ। ଏଠି ଗୋଟେ ଲକ୍ଷ୍ୟ କରନ୍ତୁ, କେହି ଜଣେ ଉପଦେଶ କରି କହିଲା ଭଳିଆ ହେଉଛି, କିନ୍ତୁ ଏଠି ଉପଦେଶ ନୁହଁ। ଆମେ ଡିସାଇଡ୍ କରୁଛୁ ବା ଡିସ୍କସନ୍ କରୁଛୁ ଯେ ସେ ତା ପିତାମାତାଙ୍କୁ ସମ୍ମାନ କରିବା ଉଚିତ। ଏଇଟା କ'ଣ? ଆମର ସମାଜ, ଆମର ସୋସାଇଟିରେ ଏଇଟା ଚାଲିଛି, ଏଇଟା ଆମକୁ କରିବା କର୍ତ୍ତବ୍ୟ, ଉଚିତ। ତେଣୁ ଏଇଠି ମଧ୍ୟ ଆମେ ଦେଖୁଛୁ ମାନେ ସମାଜର କର୍ତ୍ତବ୍ୟ, ମାନେ ସୋସିଆଲ ରେସ୍ପନ୍ସିବିଲିଟି। ତ ସେଥିପାଇଁ ସେ ତା ପିତାମାତାଙ୍କୁ ସମ୍ମାନ କରିବା ଉଚିତ କେସ୍ରେ he ought to respect his parents. He ought to respect his parents. ସେ ତା ପିତାମାତାଙ୍କୁ ସମ୍ମାନ କରିବା ଉଚିତ। କମ୍ପ୍ଲିଟ୍। ତ ପୁଣି ଦେଖନ୍ତୁ, ତଳକୁ ଆସନ୍ତୁ। ତୁମେ ବଡ଼ଙ୍କ କଥା ମାନିବା ଉଚିତ। ଏଇଟା କ'ଣ ସମାଜର ବିଷୟବସ୍ତୁ ନୁହଁ କି? ବଡ଼ଙ୍କୁ ଆମେ ଅସମ୍ମାନ କରିବା କଥା କି? ବଡ଼ଙ୍କୁ ସମ୍ମାନ କରିବା ଉଚିତ, ଏଇଟା ଆମକୁ କିଏ କହିବାକୁ ପଡ଼ିବ ନାହିଁ। ଏଇଟା ହେଉଛି ସମାଜରେ ଚାଲୁଛି, ଚାଲି ଆସୁଛି ଆଉ ଚାଲୁଥିବ ମଧ୍ୟ। ତ ଏଇଟା ହେଉଛି କ'ଣ? ସାମାଜିକ କର୍ତ୍ତବ୍ୟ, ସୋସିଆଲ ରେସ୍ପନ୍ସିବିଲିଟି। ତ ଏଇ କେସ୍ରେ ଆମେ should use କରିବା ନାହିଁ। ଏଠି ତୁମେ ବଡ଼ଙ୍କୁ କଥା ମାନିବା ଉଚିତ, ଏଇ କେସ୍ରେ "You should obey the elder" ଏମିତି ନୁହଁ। You ought to obey elders. You ought to obey the elders. The କରନ୍ତୁ କିମ୍ବା ନ କରନ୍ତୁ, ଅଲ୍ଡର୍ସ। ବୁଝିପାରିଥିବେ। ତ ସେମିତି ଦେଖନ୍ତୁ, ତଳକୁ ଆସନ୍ତୁ। ତୁମେ ଅନ୍ଧଙ୍କୁ ଦୟା କରିବା ଉଚିତ। ଆମ ସମାଜରେ ଅନେକ ଅନ୍ଧ ଲୋକମାନେ ଅଛନ୍ତି, ଭିକାରୀମାନେ ବି ଅଛନ୍ତି, ଗରିବମାନେ ବି ଅଛନ୍ତି, ହଁ, ନିଃସହାୟ ଲୋକମାନେ ବି ଅଛନ୍ତି, ଘର ଦ୍ୱାର ନଥିବା ଲୋକମାନେ ଅଛନ୍ତି, ନୁହଁ କି? ସେମାନଙ୍କୁ ଦେଖିକରି ଆମର କି କର୍ତ୍ତବ୍ୟ କରିବା ଉଚିତ? ଏଇଟା କହିଲା ଭଳିଆ ବିଷୟ କି? ଏହିଭଳି କେସ୍ରେ, ଏହିଭଳି ବିଷୟବସ୍ତୁରେ ଆମେ କେବେ ମଧ୍ୟ ଉଚିତ କହିବା, ତୁମେ ଗରିବକୁ ସାହାଯ୍ୟ କରିବା ଉଚିତ, ଉଚିତ ଯେତେବେଳେ ଆସିଲା should ନୁହଁ, ଅଟ୍ ଟୁ ୟୁଜ୍ କରିବା। ତ ତୁମେ ଅନ୍ଧଙ୍କୁ ଦୟା କରିବା ଉଚିତ, You ought to be kind the blind. You ought to be kind the blind. Blind ମାନେ ଅନ୍ଧ, ନାଇଁ କି? ତ ସେମିତି ଶେଷରେ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ମଜା ମଜାରେ ଆପଣ ନିଜେ କମେଣ୍ଟ ବକ୍ସରେ ଲେଖନ୍ତୁ ବୋଲି ଛାଡ଼ି ଦେଇଛି। ଓକେ, ନିଜେ ତାକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ପଢ଼ି ଦେଉଛି। ଦେଖନ୍ତୁ, ଆମ୍ଭେ ମହିଳାମାନଙ୍କୁ ସାହାଯ୍ୟ କରିବା ଉଚିତ। ଆମ୍ଭେ ମହିଳାମାନଙ୍କୁ ସାହାଯ୍ୟ କରିବା ଉଚିତ। ଓକେ, ଏଇଟାର ଟ୍ରାନ୍ସଲେଟ୍ କରି କମେଣ୍ଟ ବକ୍ସରେ ଲେଖନ୍ତୁ। ଠିକ୍ ଅଛି। ତ ଇଏ ତ ଗଲା ସୋସିଆଲ ରେସ୍ପନ୍ସିବିଲିଟି ଉପରେ ନେଇକରି। ତ ବର୍ତ୍ତମାନ should ଆଡ଼କୁ ଯିବା। ତ ଅଟ୍ ଟୁର ଅର୍ଥ ତ ଆପଣ ଜାଣିପାରିଲେ ଉଚିତ, କିନ୍ତୁ ସୁଡ୍ର ଅର୍ଥ ବି ଉଚିତ ନୁହଁ କି? ତ କେତେବେଳେ କେମିତି ବ୍ୟବହାର କରିବା ଜାଣିବା ନିତାନ୍ତ ଦରକାର। ୱାଓ, ଚାଲନ୍ତୁ ଆଗକୁ ଯିବା। ତ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖନ୍ତୁ should. ସୁଡ୍ର ଅର୍ଥ ମଧ୍ୟ ଉଚିତ, ମୁଁ କହିଥିଲି। ତ ଏଠି ଲକ୍ଷ୍ୟ କରନ୍ତୁ, should କେତେବେଳେ ବ୍ୟବହାର କରି। ପ୍ରଥମେ ମୁଁ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ପ୍ରଥମେ ପଢ଼ି ଦେଉଛି, ଆପଣ ଟିକେ ଜଷ୍ଟ ଗେସ୍ କରନ୍ତୁ ଏଇଟା କେଉଁ ଭଳି ସେଣ୍ଟେନ୍ସ। ତୁମେ ଶୀଘ୍ର ଉଠିବା ଉଚିତ। ସେ କଠିନ ପରିଶ୍ରମ କରିବା ଉଚିତ। ଆମ୍ଭେ ଆମ ପିତାମାତାଙ୍କର ଯତ୍ନ ନେବା ଉଚିତ। ଓକେ, ଏହିଭଳି ସେଣ୍ଟେନ୍ସ। ତ ଏଇଟା କେଉଁ ଭଳି ସେଣ୍ଟେନ୍ସ ହେଉଛି, ଧ୍ୟାନ ଦିଅନ୍ତୁ। ତୁମେ ଶୀଘ୍ର ଉଠିବା ଉଚିତ, You should wake up early. ତ ଏଇଟା ଆମ ଘରର କଥା, ଏଇଟା ସମାଜର କଥା ନୁହଁ, ଆମ ଘର ଭିତରର କଥା। ଆମେ ଶୀଘ୍ର ଉଠିଲେ ଉଠିବା, ନହେଲେ ଉଠିବା ନାହିଁ। ତ କେହି ଜଣେ ଆମକୁ ଆଡ଼ଭାଇଜ୍ କରୁଛନ୍ତି, ଉପଦେଶ ଦେଉଛନ୍ତି, ତୁମେ ଶୀଘ୍ର ଉଠିବା ଉଚିତ। ଏହି କେସ୍ରେ ଆମେ "You should wake up early", ତୁମେ କ'ଣ ଶୀଘ୍ର ଉଠିବା ଉଚିତ। ଓକେ, ଏଇଟା ସମାଜର କାମ ନାହିଁ। ଓକେ, ଠିକ୍ ଅଛି। ତାପରେ ଦେଖନ୍ତୁ, ସେ କଠିନ ପରିଶ୍ରମ କରିବା ଉଚିତ। ସେ କଠିନ ପରିଶ୍ରମ କରିବା ଉଚିତ, ବ୍ୟକ୍ତିଗତ। ଯଦି ସେ କଠିନ ପରିଶ୍ରମ କରିବ ନାହିଁ, ସମାଜର କି ଯାଉଛି? ନିଜର ହିଁ ଯିବ ନା, କୌଣସି ଗୋଟେ ବ୍ୟକ୍ତିର ହିଁ ଯିବ, ଯେକୌଣସି ବ୍ୟକ୍ତିର, ନୁହଁ କି? ତ ଏଇ କେସ୍ରେ should. ତ ଏଠି ଦେଖନ୍ତୁ, ସେ କଠିନ ପରିଶ୍ରମ କରିବା ଉଚିତ, He should work hard. ସେ କଠିନ ପରିଶ୍ରମ କରିବା ଉଚିତ। ଓକେ, ତ ସେମିତି ଦେଖନ୍ତୁ, ଆମେ ଆମ ପିତାମାତାଙ୍କର ଯତ୍ନ ନେବା ଉଚିତ। ଏଇଟା ହେଉଛି ପର୍ସନାଲ। ଆମେ ଆମ ପିତାମାତାଙ୍କର ଯତ୍ନ ନେବା ଉଚିତ। ସମାଜର କ'ଣ ଯାଉଛି? ଆମେ ଯଦି ନେବା ନାହିଁ, ଆମର ନିଜର କ୍ଷତି ହେବ। ଓକେ, କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖାଯିବ, ସମାଜ କେସ୍ରେ ଯଦି କୁହାଯିବ, ତାହେଲେ ପିତାମାତାଙ୍କର ଯତ୍ନ ନେବା ଉଚିତ, ସେବା କରିବା ଉଚିତ। ଏଇଠି ମଧ୍ୟ ଆମେ ଅଟ୍ ଟୁ ୟୁଜ୍ କରିବା, କିନ୍ତୁ ଏଇଠି ସିଙ୍ଗଲ ନିଜ ଫ୍ୟାମିଲି କଥା ବୁଝାଉଛି। ତ ଆମେ ଆମ ପିତାମାତାଙ୍କର ଯତ୍ନ ନେବା ଉଚିତ, We should take care of our parents. ବୁଝିପାରିଥିବେ ବର୍ତ୍ତମାନ।
ମୁଁ ପୂର୍ବେ ମଧ୍ୟ ଅଟ୍ ଟୁ ୟୁଜ୍ କରିକି ପ୍ୟାରେଣ୍ଟସ୍ କଥା କହିଥିଲି, କିନ୍ତୁ ସେଇଟା ସମାଜର ବିଷୟ ନେଇକି ମୁଁ କହିଥିଲି। ଏଠି ଆମର ବ୍ୟକ୍ତିଗତ ନିଜ ପରିବାର କଥା ନେଇକି ମଧ୍ୟ କୁହାଯାଉଛି। ବ୍ୟକ୍ତିଗତ ନିଜ ପରିବାର କେସ୍ରେ ଆମେ should use କରିବା। ଆଉ ଆମ ସମାଜ କେସ୍ରେ ଯଦି ଆମେ ସମାଜ କଥା ଯଦି କହିବା, ପିତାମାତାଙ୍କର ଆମେ ସେବା କରିବା ଉଚିତ, ଯତ୍ନ କରିବା ଉଚିତ, ସମାଜ କେସ୍ରେ ଆମେ ଅଟ୍ ଟୁ ୟୁଜ୍ କରିବା। ତ ଯେତେବେଳେ ଅଟ୍ ଟୁ ୟୁଜ୍ କରାଯିବ, ଆମେ ବୁଝିଯିବା ଯେ ଏଇଟା ସମାଜ କେସ୍ରେ କୁହାଯାଉଛି। ଆଉ ଯଦି should use କରାହେଉଛି ଯେତେବେଳେ, ଆମେ ଜାଣିଯିବା ବ୍ୟକ୍ତିଗତ ଭାବରେ କୁହାଯାଉଛି କେହି ଜଣେ। ତ ଆପଣମାନେ ପୁରା ଏଇଟାକୁ ଭଲ ଭାବରେ ବୁଝିବା ପାଇଁ ହେଲେ ଦେଖନ୍ତୁ, ସେଣ୍ଟେନ୍ସ ଏମିତି ହେଇଥିବା ଦରକାର, କେହି ଜଣେ ଆଦେଶ ଦେଲାବେଳେ, ଆଦେଶ କେହି ଜଣେ ଦେଲାବେଳେ ଆମେ should ବ୍ୟବହାର କରିବା ଉଚିତ, ଏଇଟା କରିବା ଉଚିତ, ସେଇଟା କରିବା ଆଦେଶ। ସେମିତି ଉପଦେଶ ଦେଲାବେଳେ, ଉପଦେଶ କେହି ଜଣେ ଯଦି ଦେଇଛି ଆମକୁ, ଏଇଟା କରିବା କଥା, ସେଇଟା କରିବା କଥା, ଉଚିତ ଉଚିତ କହିକିରି, ତ ଉପଦେଶ ଏଇଠି ମଧ୍ୟ ଆମେ କ'ଣ କରିବା ଦରକାର? ସୁଡ୍କୁ ୟୁଜ୍ କରିବା। ତ ସେମିତି କର୍ତ୍ତବ୍ୟ, ଆମର କର୍ତ୍ତବ୍ୟ ନିଜ ପିତାମାତା କଥା, ନିଜ ଘରର କଥା, ସକାଳୁ ଉଠିବା ଏଇଟା ହେଉଛି ଆମର କର୍ତ୍ତବ୍ୟ, ନ ଉଠିଲେ ସମାଜର କିଛି ଯାଏ ଆସେ ନାହିଁ। ଓକେ, ତ ସେଇ କେସ୍ରେ ସୁଡ୍କୁ ବ୍ୟବହାର କରିବା। ତ ଆପଣମାନେ ଭଲ ଭାବରେ ବୁଝିପାରିଥିବେ should versus ought to କେତେବେଳେ କେମିତି ବ୍ୟବହାର କରାଯିବ। ତ ସେଥିପାଇଁ ଏହି ଭିଡ଼ିଓକୁ ଯଦି ଆପଣ ଭଲ ଭାବରେ ଦେଖିଛନ୍ତି ଆଉ ଆପଣମାନଙ୍କ ପାଖରେ ଯଦି ମାନେ ଶିଖିବାର ବହୁତ ମାନେ ଇଚ୍ଛା ଅଛି, ଆଗକୁ ବହୁତ କିଛି କରିବାର ଇଚ୍ଛା ଅଛି, ଭଲ ଷ୍ଟୁଡେଣ୍ଟସ୍ ହେବାର ଇଚ୍ଛା ଅଛି, ଭଲ କ୍ୟାରିୟର କରିବାର ଯଦି ଇଚ୍ଛା ଅଛି, ତାହେଲେ ହୋମୱାର୍କ ଭାବରେ ଆପଣ ସୁଡ୍କୁ ନେଇକରି ପାଞ୍ଚଟା ଇଂଲିଶ ସେଣ୍ଟେନ୍ସ କରନ୍ତୁ ଏବଂ ଅଟ୍ ଟୁକୁ ନେଇକରି ପାଞ୍ଚଟା ଇଂଲିଶ ସେଣ୍ଟେନ୍ସ କରି କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଦେଖିବେ ଅନ୍ୟ ମାନେ ଛାତ୍ରଛାତ୍ରୀ, ଦର୍ଶକ ବନ୍ଧୁ ନେ, ବାସ୍ତବରେ ଏହି ଦର୍ଶକ ବନ୍ଧୁ ଛାତ୍ରଛାତ୍ରୀମାନେ ଜିନିୟସ୍, ଏମାନେ କିଛି ଭବିଷ୍ୟତ ପାଇଁ ଆଉ ସମାଜ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି। ତ ବର୍ତ୍ତମାନ ହିଁ ଆପଣମାନେ ସୁଡ୍କୁ ନେଇକି ପାଞ୍ଚଟି ସେଣ୍ଟେନ୍ସ ବନାନ୍ତୁ ଇଂଲିଶରେ ଏବଂ ଅଟ୍ ଟୁକୁ ନେଇକରି ପାଞ୍ଚଟି ସେଣ୍ଟେନ୍ସ ବନାନ୍ତୁ ଇଂଲିଶରେ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ତ କହିବି, ଯେଉଁମାନେ ଲେଖିଲେ ଆମେଜିଂ ଛାତ୍ରଛାତ୍ରୀ। ତ ଠିକ୍ ଅଛି, ଆଜିର କ୍ଲାସ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ବହୁତ ମଜାଦାର କ୍ଲାସ୍ ଥିଲା ଆଉ ବହୁତ ନଲେଜେବୁଲ୍ କ୍ଲାସ୍ ଥିଲା। ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ଯଦି ଆପଣଙ୍କର ମୋବାଇଲରେ କ'ଣ ଭିଡ଼ିଓ ଦେଖି ଦେଖି, ମୋର ପଢ଼ା ଭିଡ଼ିଓ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖି ଦେଖି ଯଦି ଆପଣମାନଙ୍କର ନେଟ୍ ପ୍ୟାକ୍ ସରିଯାଉଛି, ତାହେଲେ ଗୋଟିଏ କାମ କରନ୍ତୁ। କ'ଣ କରିବେ ଜାଣିଛନ୍ତି? ସେଠି ମୁଁ ବତେଇ ଦେଇଛି, ଗୋଟେ ବନ୍ଦିତ ସାର୍ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ସେଠି ଆପଣଙ୍କର ଡାଟା ପ୍ୟାକ୍ ସରିଗଲେ ମଧ୍ୟ ଆପଣ ୟୁଟ୍ୟୁବରୁ ଭିଡ଼ିଓ ଦେଖିପାରିବେ। ଓକେ, ଇଏ ତ ଗଲା, କ'ଣ କଲେ ହେଇପାରିବ ସେଠି ମୁଁ ବତେଇ ଦେଇଛି, ସିଏ ତ ଗଲା। ଆଉ ଗୋଟେ ପ୍ରକାର କହିଛି, ଆପଣଙ୍କର ଯେଉଁ ଡାଟା ପ୍ୟାକ୍ 1 GB ଯଦି ପଡ଼ୁଛି, ସେଇ ଡାଟା ପ୍ୟାକ୍ ଯଦି ଆପଣଙ୍କର ଜଲ୍ଦି ଜଲ୍ଦି ସରିଯାଉଛି, ଘଣ୍ଟାଟେ, 2 ଘଣ୍ଟା, 3 ଘଣ୍ଟା ପରେ, ତାହେଲେ ଆପଣ ଯଦି ସକାଳୁ ସନ୍ଧ୍ୟା ରାତି 9ଟା 10ଟା ପର୍ଯ୍ୟନ୍ତ ଦେଖିବାକୁ ଚାହୁଁଛନ୍ତି ନନ୍ଷ୍ଟପ୍, ତଥାପି ସରିବ ନାହିଁ, ସେଥିପାଇଁ କ'ଣ କରିବାକୁ ପଡ଼ିବ ସେଠି ମଧ୍ୟ ବତେଇ ଦେଇଛି। ଯାଆନ୍ତୁ ଏବେ ହିଁ ତୁରନ୍ତ ଆଉ ସେହି ଭିଡ଼ିଓ ଦେଖିଦିଅନ୍ତୁ। ମୁଁ ନିଜେ ପରୀକ୍ଷା କରିଛି ଆଉ ଆପଣ ଆରାମସେ ଅଳ୍ପ ଖର୍ଚ୍ଚରେ ପଢ଼ା ଭିଡ଼ିଓ ଗୁଡ଼ିକ ଦେଖିଦିଅନ୍ତୁ। ଓକେ, ଠିକ୍ ଅଛି, ଏବେ ହିଁ ସର୍ଚ୍ଚ କରନ୍ତୁ ବନ୍ଦିତ ସାର୍ ବ୍ଲଗ୍ସ ଏବଂ ନିଜର ଡାଟା ୱେଷ୍ଟରୁ ରକ୍ଷା ପାଆନ୍ତୁ। ଧନ୍ୟବାଦ, ନେକ୍ସଟ ଭିଡ଼ିଓରେ ଦେଖା ହେବ।